ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ହଁ ହୁଡ଼ି ନାନୀ, ଦିଦି, ମଉସା, ମାଉସୀ ସମସ୍ତଙ୍କୁ ମୋର ନମସ୍ତେ। ଆଉ ରାଇଟ୍ ଅଛ ନା ସମସ୍ତେ? ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ଆରମ୍ଭ କରୁଛୁ ଆପଣଙ୍କର ପସନ୍ଦଦାର କାର୍ଯ୍ୟକ୍ରମ ଭାଇନା ନମସ୍କାର। ହେଡ଼ି ଟାଇଟେଲଟା ଥମ୍ବନେଲଟାକୁ ଦେଖିଛ କି ନାହିଁ ଆଜି? ନା ଆରମ୍ଭରୁ ରାମ, ଭଣ୍ଡ ବାବା ନେଲେ ନାମ। ଏଇଟା ପ୍ରକୃତ ରାଇଟ୍ କଥା ଆଗା। ହୁଡ଼ି ଆମ ଓଡ଼ିଶାର ଯାହା ତ ଖେଳିଲେ ଖେଳିଲେ ବାବା ମାନେ ଆତଙ୍କ ସୃଷ୍ଟି କଲେ, ଜେଲ୍ ଗଲେ। ସାରଥୀ କଥା ତ ଆପଣ ମନରୁ ଭୁଲି ନଥିବେ। ଏବେ ଯାଏଁ ଏକା ସେ ବେଲ୍ରୁ ବାହାରି ପାରୁନି, ସେମିତି ଛଟପଟ ହେଉଛି ଏକା ଚୌଦ୍ୱାର ଜେଲରେ। ବାରମ୍ବାର ସୁପ୍ରିମକୋର୍ଟରେ ବେଲ୍ କରୁଛି, ଏଠି ସେଠି ବେଲ୍ କରି ତା ମୁଣ୍ଡ ଏକା ଖରାପ ହେଇଯାଇଛି। ଆ ପରେ ପରେ ଆଉ ଗୋଟେ ହଟ୍ ନ୍ୟୁଜ୍ ଆପଣମାନେ ସବୁ ଶୁଣିଥିବେ କି ନାହିଁ ମୁଁ ଜାଣିପାରୁନି। ଆଉ ଗୋଟେ ଆମର ବାବା ଗୋଟେ ଥିଲେ, ଯିଏକି ବହୁତ ପୁରୁଣା ଦିନର ଖେଳାଳିଟା ଏକା, ଖାଲି ରେପ୍ ମର୍ଡର କରିକିରି ସେ ଖିନଭିନ କରିଦେଇଥିଲା ଏକା। ଏବେ ଯେତେବେଳେ ତା ନାଁରେ ମାମଲାଟା ଶୁଣାଣି ହେଲା କୋର୍ଟରେ ଏକା, ସିଏ କଣ କଲା ନା, ତାର ଯୋଉ ଭକ୍ତମାନେ ଥିଲେ, ଅନ୍ଧଭକ୍ତ ଗୁଡ଼ାକ, ସେ ସରକାରଙ୍କୁ ଡାଇରେକ୍ଟ ଖୁଲୁମ ଖୁଲା ଧମକ ଦେଲେ। କହିଲେ ଆମ ବାବାଙ୍କୁ ଏକା ଯଦି ତାଙ୍କ ସପୋର୍ଟରେ ଯଦି ତମେ ନ୍ୟାୟଟା ନ କାଢ଼ିବ ଏକା, ଆମେ ଟୋଟାଲ ଦେଶଟା ଆଗରେ ନିଆଁ ନଗେଇଦେବୁ। ନିଆଁ ବି ନଗେଇଦେଲେ ଏକା, କିନ୍ତୁ ସରକାର ହେଲେ କାହାକୁ ନ ଡରିକି କଣ କଲେ ନା, ସେ ବାବାକୁ 10 ବର୍ଷ ଜେଲ ଦଣ୍ଡ ଆଉ 30,000 ଟଙ୍କା ଜୁରିମାନା ଏକା କରିଦେଲେ। ସେ ବାବା ଆଉ କେହି ନୁହଁ ଭାଇନା, ତାଙ୍କ ନାଁଟା କଣ କହିଲ? ରାମ ରହିମ ସିଂ ଆଜ୍ଞା। ଯୋଉଠି ଆଜ୍ଞା ପାପ, ସେଇଠି ଆଜ୍ଞା ପୁଣ୍ୟର ନାଁଟା ଥିବାଟା ସାରା। ବୁଝୁଛନ୍ତି ନା ନାଇଁ ମୋ କଥାଟା? ଏ ବାବାଟା ଯୋଉ ଏକା ରାମ ରହିମ ସିଂ, ଏଟା ଚୋରଟା ଏକା, ସମସ୍ତଙ୍କୁ ଖାଲି ରେପ୍ କଲା, ମର୍ଡର କଲା। ଆପଣ ପଚାରିବେ ଗୋଟେ କଥା, ହେଡ଼ି କଣ ତାକୁ ଏତେ ସପୋର୍ଟ କେମିତି ମିଳୁଛି? ସପୋର୍ଟ ମିଳିବାଟା କିଛି ବଡ଼ କଥା ନାହିଁ। ଆମ ଇଣ୍ଡିଆରେ ଯାହାର କିଛି କାମ ନାହିଁ, ସେମାନେ ଏକା ଏମିତିଆ ଲୋକ ପଛରେ ଏକା ଗୋଡ଼େଇବେ, ବାବା ଆମର ଚାକିରି ମିଳୁନି, ବାବା ଆମକୁ ଧନ ମିଳୁନି, ଧନ ଦିଅ। ଚିନ୍ତା କରିବା କଥା, ସିଏ ଗୋଟେ ଲୋକଟା, ସିଏ ତମକୁ କଣ ସାହାଯ୍ୟ କର? ଭଗବାନ ଅଛନ୍ତି, ହେଲେ ଭଗବାନଙ୍କୁ 5 ମିନିଟ୍ ହେଲେ ଦିନରେ ଡାକ, ଭଗବାନ ଯେମିତି ହେଲେ ତମ କଥା ଶୁଣିବେ। କିନ୍ତୁ ଏ ଲୋକ ଗୁଡ଼ାକ ସେ କଥା ନ ଶୁଣିକି ଗୋଟେ ମଣିଷ ରୂପୀ ବାବାକୁ ତାଙ୍କୁ ପୂଜା କରିକି, ଆମର ଏଠି ଜାଣିଛ ନାହିଁ, ସାରଥୀ ମହୁ ଝରଉଥିଲା, ଇଏ ବୋଲେ କ'ଣ ଝରଉଥିବ ମୋତେ ତ ଜଣା ନାହିଁ, ଖାଲି ଗୋଟେ ଲୋକଙ୍କୁ ଭୂତେଇ ଚାଲିଥିଲା। ଆଜି ଗୋଟେ ଦେଶଟା ଆଗରେ ଦଙ୍ଗା ସୃଷ୍ଟି କରିବାର କାରଣ ଏଇ ବାବା। ମୁଁ ଚାହୁଁଛି ଏ ଯୋଉ ବାବା ଗୁଡ଼ାଙ୍କୁ କ'ଣ ରାମ ରହିମ ସିଂ, ୟାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏମାନେ ଯେମିତି ଏକ ତାଙ୍କ ଜୀବନରେ ଆଉ ସାହସ ନ କରିବେ ଏମିତି ଏକା କାମ କରିବାକୁ। ଏମାନେ 1992 ମସିହାରୁ କଣ କରୁଛନ୍ତି, ଗୋଟେ ଧନ୍ଦା ଚଲେଇଛନ୍ତି ଏକା, ରେପ୍ କରି ମର୍ଡର କରି। ଦୁନିଆ ପଲିଟିସିଆନ ଆଜ୍ଞା ଆଙ୍କ ପାଖରେ, କାହିଁକି ଜାଣିଛନ୍ତି ନା ନାଇଁ? ଏମାନେ ଯଦି ବିଭିନ୍ନ ପ୍ରକାର ପଲିଟିସିଆନ କ'ଣ କରିବେ ନା, ତାଙ୍କ ପାଖକୁ ଯାଇ ଭୋଟ ଭିକ୍ଷା ମାଗିବେ, ବାବା ଆମେ ଆପଣଙ୍କୁ 50 ଲକ୍ଷ ଟଙ୍କା ଦେଉଛୁ, ଆପଣଙ୍କର ଯେତେ ଅନ୍ଧଭକ୍ତ ଯାକ ଅଛନ୍ତି ଆପଣ କହିଦିଅନ୍ତୁ, ସେମାନେ ଆମକୁ ଭୋଟ ଦେଇକି ଏକା ଜିତେଇ ଦେବେ। ଏମିତି ଏକା ହଏ। ଯେତେବେଳେ ଭୋଟ ପାଇକିରି ଜିତିଗଲେ, ସେମାନେ ଏ ଯେଉଁ ବାବା ଗୁଡ଼ାଙ୍କୁ ଏକା ସପୋର୍ଟ କଲେ, ସେଥିପାଇଁ ଏମାନେ କଳା ଧନ୍ଦା ଏକା ଜାରି ରହିଲେ। ବୁଝିପାରୁଛନ୍ତି ତ? ତେଣୁ ଆପଣ ଅନ୍ଧ ଭଳିଆ ଏ ବାବା ଗୁଡ଼ାଙ୍କୁ ଯେଉଁ ବିଶ୍ୱାସ କରୁନାହାନ୍ତି କି, ଫସୁଛନ୍ତି ଆପଣମାନେ ଏକା। ଦେଶରେ ଯେଉଁ ଦଙ୍ଗା ଗୁଡ଼ା ସୃଷ୍ଟି ହେଉଛି, ନିଆଁ ଲଗେଇ ଦେଉଛନ୍ତି, ମାରିଦେଉଛନ୍ତି, ଏଥିପାଇଁ ଏକା ହେଉଛି ହୁଡ଼ି। ତେଣୁ ଆଜିଠୁ ଚେତି ଯାଅ, ଏ ଯେଉଁ ବାବା ଫାବା ଧନ୍ଦା ଛାଡ଼। ଏକା ଯଦି ଡାକିବାର ଅଛି ଭଗବାନ ଜଗନ୍ନାଥଙ୍କୁ ଡାକ, ବିଶ୍ୱ ଠାକୁରଙ୍କୁ ଡାକ। ଇଏ ବାବା ମହୁ ଝରେଇ ଦେଉଛି, ସିଏ ଚାକିରି ଦେଉଛି, ଏରା ସବୁ ଭୁଲ କଥା ଭାଇନା। ଦେଖ, ଯେ ଚାକିରି ଦେବା ଲୋକ ଆଜି ଜେଲରେ କାହିଁ ପଶୁଛି? ହେଲେ ରାମ ରହିମ ସିଂ ଆଜି ହେଲେ ଜେଲରେ ତାକୁ 10 ବର୍ଷ କାରାଦଣ୍ଡ ହେଇଯିବ ବୋଲି ଶୁଣାଯାଉଛି, ହେଲେ ତା ମନରେ ଟିକେ ଦୁଃଖ ଏକା ନାହିଁ। କଣ ପାଇଁ ମୁଁ ଜାଣିପାରୁନି। ଏତେ ରେପ୍ କଲା, ଏତେ ମର୍ଡର କଲା, ଲୋକମାନଙ୍କ ମା ନିଜ ସହିତ ଖେଳ ଖେଳିଲା ପରେ ତା ମନରେ ଟିକେ ଦୁଃଖ ନାହିଁ। ହେଲେ ଆଜି ଗୋଟେ କଥା ଦୁଃଖ ଲାଗୁଛି ଭାଇନା, ତା ପଛରେ ଆଜି ଏତେ ସମର୍ଥକ ଦେଶରେ ଦଙ୍ଗା ସୃଷ୍ଟି କରୁଛନ୍ତି। ଗୋଟେ କଥା ଭାଇନା ଆମେ କାର୍ଯ୍ୟକ୍ରମ ମାଧ୍ୟମରେ କହିବୁ, ଯେଉଁ ଭକ୍ତମାନେ ଅନ୍ଧ ଭଳିଆ ବାବାମାନଙ୍କୁ ବିଶ୍ୱାସ କରୁଛନ୍ତି, ସେଗୁଡ଼ାକ ଛାଡ଼ି ଦିଅନ୍ତୁ, ଏଇଟା ଭୁଲ ଧାରଣା ଏକା। ଗୋଟେ କଥା କରିବେ, ଠାକୁରଙ୍କୁ ଡାକ, ଯଦି କର୍ମ ଠିକ୍ ଥିବ ସବୁ କିଛି ଠିକ୍ ଥିବ। ଦେଖିଲ ତ, ନା ଆରମ୍ଭରୁ ରାମ, ଭଣ୍ଡ ବାବା ଏକା ସାମାନ୍ୟ ନେଇଗଲେ ନାମ, ଆଙ୍କ ନାଁ ଏକା ରାମ ରହିମ। ଆଉ ଏକ ଦମଦାର ଏପିସୋଡ଼ ସହିତ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍ତେ।